ବାଲେଶ୍ୱର FM କଲେଜରେ ସୌମ୍ୟାଶ୍ରୀ ଭଳି ଗୋଟେ ନିରୀହ ନାରୀ, ତାଙ୍କୁ ଯେଉଁଭଳି ଅମାନୁଷିକ ଭଳି ବିଜେପି ସରକାରର ଅତ୍ୟାଚାର ସହି ନପାରି ସେ ଆଜି ମୃତ୍ୟୁବରଣ କରିଛନ୍ତି। 6 ମାସ ହେଲା ଗୋଟେ ନାରୀ ବାଲେଶ୍ୱର ସାଂସଦ, ଶିକ୍ଷାମନ୍ତ୍ରୀ ସୁରଜ ସେଠୀ, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ଏମାନଙ୍କ ପାଖରେ ବାରମ୍ବାର ପହଞ୍ଚୁଥିଲା ବେଳେ ତାଙ୍କର ଗୁହାରି ସେମାନେ ଶୁଣିଲେନି। ଯେଉଁ ବିଜେପି ସରକାର କୁହେ ଯେ ଆମେ ନାରୀକି ସୁରକ୍ଷା ଦେବା ପାଇଁ ଯେଉଁ ସରକାର ଆସିଥାଏ, ଆଜି ସେ ନାରୀର ଭକ୍ଷକ ସାଜିଛି। ଯେ ନାରୀମାନଙ୍କର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାରୀମାନଙ୍କୁ ପ୍ରତାରଣା କରିବା, ନାରୀମାନଙ୍କୁ ତାଙ୍କ ଦଳରେ ୟୁଜ୍ କରିବା। ୟା ପୂର୍ବରୁ ବି ବିଜେପିର ମନ୍ତ୍ରୀ ଯେ ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଯେ ରାଜ୍ୟସଭା ପତି ଅଛନ୍ତି, ସେମାନେ ବି ଏଇ ନାରୀ କେଳେଙ୍କାରୀ ତାଙ୍କର ମନ୍ତ୍ରୀ ପଦ ଯାଇଥିଲା। ଆଉ ସବୁଠୁ ଦୁଃଖର କଥା ହେଉଛି, ଯିଏ ବର୍ତ୍ତମାନ ଆମର ହେଉଛନ୍ତି ଓଡ଼ିଶାର ଶିକ୍ଷାମନ୍ତ୍ରୀ ସୁରଜ ସେଠୀ, ଯେଉଁଟା ରକଫୋର୍ଡ ଶିକ୍ଷାମନ୍ତ୍ରୀ ବୋଲି ଯେଉଁ କହୁଛନ୍ତି, ରକଫୋର୍ଡ ଶିକ୍ଷାମନ୍ତ୍ରୀ, କାହିଁକି ତାଙ୍କୁ ଶିକ୍ଷାମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀର କୌଣସି ମାନ୍ୟତା ମିଳୁନି, ତାଙ୍କୁ ରକଫୋର୍ଡ ଶିକ୍ଷାମନ୍ତ୍ରୀ ମାନ୍ୟତା ମିଳୁଛି। ସେ ଯେଉଁଭଳି ନାରୀ ପ୍ରତି ଯେଉଁ ଅତ୍ୟାଚାର କରୁଛି, ସୁରଜ ସେଠୀ କରୁଛି ପ୍ଲସ୍ ବିଜେପି ଦଳ କରୁଛି। ଆଜି କୁହନ୍ତୁ, ଗୋଟେ ବର୍ଷ ସରକାର ହେଇଗଲାଣି ବିଜେପିର, କିନ୍ତୁ ଯେଉଁଭଳି ସରକାର ନାରୀମାନଙ୍କୁ ସୁରକ୍ଷା ଦେବା କଥା, ସୁରକ୍ଷା ବଦଳରେ ତାଙ୍କୁ ବାରମ୍ବାର ଅତ୍ୟାଚାର କରିଚାଲିଛି। ଯାହାକି ସବୁଠୁ ଗୁରୁତ୍ୱ କଥା, ଝିଅ ପୋଡ଼ିଗଲା ପରେ ଆଜିକି 3 ଦିନ ହେବ ସେ ମୃତ୍ୟୁବରଣ କରିଲା ବେଳେ ରାଷ୍ଟ୍ରପତି ଗତକାଲି ଆସୁଛନ୍ତି ବୋଲି ତାର ମୃତ ଘୋଷଣା କରିଲେ ନାହିଁ। ରାଷ୍ଟ୍ରପତି ଆଜି ଗତକାଲି ଯେମିତି ଚାଲିଗଲେ, ରାତି 12ଟା 1ଟାରେ ତାର ଶବକୁ ମେଡ଼ିକାଲ ପଛପଟ ଦେଇକି ଗାୟବ କରୁଥିଲେ, ଯାହାକି ଧରା ପଡ଼ିଛନ୍ତି। ଆମେ ସରକାର କତିର ତ କହିଲେ କିଛି ନାହିଁ। ଏ ଯେଉଁ କେନ୍ଦ୍ର ସରକାର ଅଛି, ଯଦି ନାରୀ ପ୍ରତି ଟିକେ ବି ତାଙ୍କର ମାନବିକତା ଅଛି, ଏଇଟା CBI ଯାଞ୍ଚ କରାହଉ ଆଉ ସୌମ୍ୟାଶ୍ରୀ ଭଳି ନିରୀହ ଝିଅକୁ ନ୍ୟାୟ ମିଳୁ। ଏଇ ଆମ ଚାନ୍ଦବାଲି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ଦାବି।
ଆଜି ଏ ରାଜ୍ୟରେ ଯେଉଁ ବିଜେପି ସରକାର ଚାଲିଛି, ଏଥିରେ ଯେଉଁ ନାରୀ ନିର୍ଯାତନା ଦିଆଯାଉଛି, ପ୍ରତ୍ୟେକ ଦିନ ନାରୀ ପ୍ରତି ଅତ୍ୟାଚାର ଅନ୍ୟାୟ ଚାଲିଛି, ଯାହାକି ହଜାର ହଜାର ଶହ ଶହ ନାରୀ ମୃତ୍ୟୁବରଣ କରୁଛନ୍ତି। ଏଇ 3 ଦିନ ତଳେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ଜଣକ ପାଠ ପଢ଼ୁଥିଲା ବେଳେ ତାକୁ ଯେଉଁଭଳି ଭାବରେ ନିର୍ଯାତନା ଅଧ୍ୟକ୍ଷ ଏବଂ ଅଧ୍ୟାପିକା ଏ ଯେଉଁ ଲେକ୍ଚରମାନେ ଦେଇଛନ୍ତି, ଯାହାକି ସେ ଆଜି ମୃତ୍ୟୁବରଣ କରିଛି। ସେଥିପାଇଁ ତାର ପରିବାରକୁ ଏବଂ ତାର ଆତ୍ମାକୁ ଶାନ୍ତି ଦେବା ପାଇଁ ଆମେ ଆଜି ଚାନ୍ଦବାଲି କଂଗ୍ରେସ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ। ଏଥିରେ ସରକାରଙ୍କୁ ଆମେ ଚେତାଇ ଦେବାକୁ ଚାହୁଁଛୁ ଯେ କି ଏଭଳି ଭାବରେ ଆଗାମୀ ଦିନ ଯେମିତି ନ ହୁଏ, ଯାହାକି ଜୀବନ ଚାଲିଯାଉଛି, ନାରୀମାନଙ୍କର ସୁରକ୍ଷା ନାହିଁ। ତେଣୁ ଆମେ ଆଜି ଏ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ ସରକାରଙ୍କୁ ଆମେ ଚେତାବନୀ ଦେଲୁ, ତାଙ୍କୁ ନ୍ୟାୟ ଦିଆଯାଉ, ତାଙ୍କ ପରିବାରକୁ ମଧ୍ୟ ନ୍ୟାୟ ଦିଆଯାଉ।